ପ୍ରଥମେ ସେ ମୋତେ କାଲି ଫୋନ୍ କରିଥିଲା 9:30ରେ କି ଝିଅ ସକାଳେ ଆସିଲେ ମୁଁ ମାର୍କେଟ ଯିବି ଡ୍ରେସ୍ କିଣିବା ପାଇଁ। ତ ମୁଁ ସେଇ 11ଟା 45 ମିନିଟ୍ରେ ଆସିକି ଦେଖିକି କବାଟଟା ବାସ୍ ଆଉ ଯାଇଛି। ତ ମୁଁ କହିଲି ଶୋଇଥିବ କାଳେ। ତ ମୁଁ ଭିତରକୁ ଗଲି, ତାପରେ ବସିଲି କିଛି ସମୟ। ମୁଁ କହିଲି ଉଠୁନି କ'ଣ ପାଇଁ, ବାସ୍ ହଲେଇଲା ଆଉ ଉଠିଲାନି। ତ ମୁଁ ସେ ସାଇଡ଼୍ ଘର ଭାଇଙ୍କୁ ଜଣଙ୍କୁ ଡାକିଲି, ଭାଇ ଆଉ ଆଣ୍ଟି ଆସିଲେ। ତ ଦେଖିଲେ, ସେ କହିଲେ ଆଉ ଆମକୁ କାହିଁକି ଟିକେ ଲାଗୁଛି, ଆଉ ଯାଅ କାହାକୁ ଡାକିକି ଆସିବି। ତ ମୁଁ ସର୍ତ୍ତ ମାଆଙ୍କୁ ଜଣେ ତାଙ୍କୁ ଡାକିକି ଆଣିଲି।
କିଛି ଭୋଜି ଫୋଜି ହଉଥିଲା କି ସେ ସବୁ?
ହଁ, କାଲି ସେ କହୁଥିଲା କି ଆଉ ମୋତେ ଯେତେବେଳେ ଫୋନ୍ କରିଥିଲା ମୁଁ କହିଲି କେଉଁଠି ଅଛୁ, ସାଉଣ୍ଡ କ'ଣ ଆସୁଛି? କହିଲା କି ନାଇଁ, ଯେଉଁ ସାମ୍ନା ଘର ରୁମ୍ଟା ସେଇଠି ଭୋଜି ହେଉଛି, ତ ମୁଁ ସେଇଠି ଅଛି।
ସାମ୍ନା ଘରେ କିଏ ରହୁଛି?
ସାମ୍ନା ଘରେ ଗୋଟେ ପୁଅ ରହୁଥିଲା, ତା ସେମାନେ ଆଗରୁ ପ୍ଲାନିଂ କରିକି ମାରିଦିଏ ସେ ଯେଉଁ ପୁଅ।